ମା ମାର୍କମା ଯୁକ୍ତ 3 ମହାବିଦ୍ୟାଳୟରେ ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। ବିଷମକଟକ ମା ମାର୍କମା ଯୁକ୍ତ 3 ମହାବିଦ୍ୟାଳୟରେ ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଷମକଟକର ବରିଷ୍ଠ ଆଇନଜୀବୀ ତଥା ମହାବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ଓ ପୂର୍ବତନ ସଭାପତି ଶ୍ରୀଯୁକ୍ତ ଜି ମନ୍ମଥ ରାଓ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ସୁଦର୍ଶନ ରଥ ଓ ଯୁକ୍ତ 2 କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମାଶଙ୍କର ନେମାଲପୁରୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସରକାରଙ୍କ ଏହି ନୂଆ ଯୋଜନାକୁ ସମସ୍ତେ ପ୍ରଶଂସା କରିବା ସହ ସମସ୍ତ ଛାତ୍ରଛାତ୍ରୀ ସମସ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ କହିଥିଲେ। ଏହାଦ୍ୱାରା ଯୁବ ପ୍ରତିଭାର ବିକାଶ ହେବା ସହ ସେମାନଙ୍କ ପାଠପଢ଼ା ସହ କ୍ରୀଡ଼ା ଓ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସାମାଜିକ କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ସଫଳତା ହାସଲ କରିପାରିବେ। ଆଜି ଆରମ୍ଭ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ସପ୍ତାହ ବ୍ୟାପୀ ଚାଲିବ ଏବଂ ଦୌଡ଼ ପ୍ରତିଯୋଗିତା ଗୁଡ଼ିକ ଡିସେମ୍ବର 13 ତାରିଖରେ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଅଧ୍ୟକ୍ଷ ଡକ୍ଟର ଅଶ୍ୱିନ କୁମାର ପଣ୍ଡା କହିଛନ୍ତି। ଏହି କାର୍ଯ୍ୟକ୍ରମଟିକୁ ଇଂରାଜୀ ଅଧ୍ୟାପକ ସଞ୍ଜୟ କୁମାର ତ୍ରିପାଠୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମଟି ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟ ସମସ୍ତ କର୍ମଚାରୀଙ୍କ ସହଯୋଗରେ ପାଳିତ ହୋଇଛି। ପ୍ରାୟତଃ ସମସ୍ତ ଛାତ୍ରଛାତ୍ରୀ ଉତ୍ସାହର ସହ ଯୋଗ ଦେଇଛନ୍ତି ଏବଂ ସରକାର ଏହିପରି କାର୍ଯ୍ୟକ୍ରମ ପ୍ରତିବର୍ଷ କରିଲେ ଛାତ୍ରଛାତ୍ରୀମାନେ ଅଧିକ ଉତ୍ସାହିତ ହେବେ ବୋଲି ମତ ପ୍ରକାଶ ପାଇଛି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସେଟା ହେଉଛି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ। ଏହା 13/11/2023ରୁ 30/11/2023 ମଧ୍ୟରେ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେହି ନିର୍ଦ୍ଦେଶନାମା ଅନୁଯାୟୀ ଆମେ ଆମର ପରୀକ୍ଷା ସେଡ୍ୟୁଲକୁ ଦେଖି ତାକୁ ସ୍ଥିର କରିଛୁ। ଆଜିଠାରୁ ଆମର କଲଚରାଲ ପ୍ରୋଗ୍ରାମ ଇନାଗୁରେସନ୍ ଆରମ୍ଭ ହେଲା ଏବଂ ଆଜିଠୁ ଏହି ସପ୍ତାହ ବ୍ୟାପୀ ଚାଲିବ ଏବଂ ଫିଫ୍ଥ ସେମିଷ୍ଟାର ପରୀକ୍ଷା ଅଛି। ତାହା ସରିବା ପରେ 13 ତାରିଖରୁ ଆମେ ଆଥଲେଟିକ୍ସ କମ୍ପିଟିସନର ଆନୁଷ୍ଠାନିକ ଭାବେ ଆରମ୍ଭ କରିବୁ ଏବଂ ଏଥିରେ ବହୁତ ସଂଖ୍ୟାରେ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ସବୁ ଛାତ୍ରଛାତ୍ରୀ ଏଠାରେ ଅଂଶଗ୍ରହଣ କରୁଛନ୍ତି। ସରକାରଙ୍କ ଉଦ୍ଦେଶ୍ୟ ହେଲା ଯେ ପ୍ରାଇଭେଟ୍ କଲେଜେସରେ, ଇଞ୍ଜିନିୟରିଂ କଲେଜେସରେ ପିଲାମାନେ ଯେଉଁଭଳି ସୁବିଧା ପାଉଛନ୍ତି, ସେଇଭଳି ସୁବିଧା ଆମର ଏହି ଗ୍ରାମାଞ୍ଚଳ ଅନୁଷ୍ଠାନ ଗୁଡ଼ିକ, ସରକାରୀ ଅନୁଷ୍ଠାନ ଗୁଡ଼ିକ ପାଆନ୍ତୁ। ସେଥିପାଇଁ ସରକାର ପ୍ରୋତ୍ସାହନ ମଧ୍ୟ, ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ଦେଖି ଏହି ପ୍ରୋତ୍ସାହନ ରାଶି ଆସିଅଛି ଏବଂ ଆମର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁଯାୟୀ ଆମେ 4 ଲକ୍ଷ ଟଙ୍କା ପାଇଛୁ ଏବଂ ସେହି ଟଙ୍କାକୁ ଠିକ୍ ରୂପେ ବିନିଯୋଗ କରାଯିବ ଏବଂ ପିଲାମାନଙ୍କୁ ନେଇ ବିଭିନ୍ନ କମିଟି ଗଠନ କରାଯାଇଛି। ସେହି ପିଲାମାନଙ୍କ ତଦାରଖରେ ଏହି ଟଙ୍କାକୁ ଖର୍ଚ୍ଚ କରାଯିବା ପାଇଁ ସ୍ଥିର କରାଯାଇଛି।